ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ,
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ।
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ।
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ।
ଭଜ ଭଜରେ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
बोले आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ଯେତେବେଳେ କହ୍ନେଇ କାଳିନ୍ଦୀ ହ୍ରଦକୁ ଯାଇଛନ୍ତି ଏବଂ କାଳିନ୍ଦୀ ହ୍ରଦରେ ପଶି ପଦ୍ମ ତୋଳୁଛନ୍ତି, ସେହି ସମୟରେ କାଳିୟ ନାଗ ଦଂଶନ କରି ଉପରକୁ ଫୋପାଡ଼ି ଦେଇଛନ୍ତି।
ଜୟ। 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 ଜୟ।
ଯେତେବେଳେ ଅଚେତ ଅବସ୍ଥାରେ କହ୍ନେଇ ପଡ଼ିଛନ୍ତି, ସେହି ସମୟରେ ସମସ୍ତ ଗୋପବାଳକମାନେ ଧାଇଁ ଆସିଛନ୍ତି। ବଳରାମ ସମସ୍ତଙ୍କୁ ଡାକି ଆଣିଛନ୍ତି। ସମସ୍ତେ ଧାଇଁ ଧାଇଁ ଆସି ପହଞ୍ଚିଗଲେ। ଯେତେବେଳେ ଦେଖିଲେ କହ୍ନେଇ ଅଚେତ ଅବସ୍ଥାରେ ପଡ଼ିଛନ୍ତି, ସମସ୍ତେ ଡାକୁଛନ୍ତି, କହ୍ନେଇ, କହ୍ନେଇ, କହ୍ନେଇ। ଯେତେ ଡାକିଲେ ବି କହ୍ନେଇ ଆଉ ଶୁଣୁନାହାନ୍ତି। ବଳରାମ କାନ୍ଦି କାନ୍ଦି ମୁଣ୍ଡ ପିଟି ଦେଉଛନ୍ତି, କହ୍ନେଇରେ ଉଠରେ ଧନ, ଉଠୁ। ଯେତେ ଡାକୁଛନ୍ତି କହ୍ନେଇ ଶୁଣୁନାହାନ୍ତି। ସମସ୍ତ ଗୋପବାଳକମାନଙ୍କୁ ଡାକୁଛନ୍ତି, ହେ ଗୋପବାଳକମାନେ, ଦେଖ ଦେଖ, ମୋ କହ୍ନେଇ କଥା କହୁନି, ତା ପାଟିରୁ କେମିତି ଫେଣ ବାହାରୁଛି ଦେଖ। ଆଜି ସମସ୍ତେ କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି। ତେଣୁ କହ୍ନେଇ ଅଚେତ ଅବସ୍ଥାରେ ରହିଛନ୍ତି। କୋଳ କରି ତଇ ନେଲେ ଦେବ ହଳଧର, ମୁଖ ବାଟେ ଗରଳ ଯେ ବହେ ଖରତର।
ମୁଖ ବାଟେ ଗରଳ ଯେ ବହେ ଖରତର, ମୁଖ ବାଟେ ଗରଳ ଯେ ବହେ ଖରତର।
ରୋଦନ କରନ୍ତି ଉଚେ ଗୋପ ପୁଅ ମାନ, ଜୟ କୃଷ୍ଣକୁ ଦେଖିଲେ ବିଶେ ଅଚେତନ।
ଯହିଁ କୃଷ୍ଣଙ୍କୁ ଦେଖିଲେ ବିଶେ ଅଚେତନ, ଯହିଁ କୃଷ୍ଣଙ୍କୁ ଦେଖିଲେ ବିଶେ ଅଚେତନ।
ଡାକୁଛନ୍ତି, କହ୍ନେଇ ଉଠୁ, କହ୍ନେଇ ଉଠୁ। ସୁଦାମା ଡାକୁଛି, କହ୍ନେଇ, ତୁ ଆମକୁ ଛାଡ଼ିକି ଯାଇପାରିବୁନି କହ୍ନେଇ। ସୁବଳ ଡାକୁଛି, କହ୍ନେଇରେ, ତୋ ବିନା ଆମେ କେମିତି ବଞ୍ଚିବୁ? ଆଜି ବଳରାମ ଡାକୁଛନ୍ତି, କହ୍ନେଇ ଉଠୁ ଧନ, କଥା କହ, କଥା କହରେ କହ୍ନେଇ। ତୋ କଥା ଟିକିଏ ମୁହୂର୍ତ୍ତ ମୁଁ ଯଦି ନ ଶୁଣିବି, ତାହେଲେ ମୋତେ ଭଲ ଲାଗିବନି ରେ କହ୍ନେଇ। ଉଠରେ କହ୍ନେଇ, ଆରେ ଉଠୁ। ଯେତେ ଡାକୁଛନ୍ତି କହ୍ନେଇ ଆଉ ଜବାବ ଦଉନାହାନ୍ତି।
ପାଟିରୁ ଗରଳ ବହି ଚାଲିଛି। ଆଜି ସମସ୍ତ ଗୋପ ପୁଅମାନେ ମୁଣ୍ଡକୁ ବାଡ଼େଇ ଦେଉଛନ୍ତି, ମୁଣ୍ଡକୁ କଚାଡ଼ି ଦେଉଛନ୍ତି। ଆମ କହ୍ନେଇ କଥା କହୁନି ଭାଇ, ଆମ କହ୍ନେଇ କଥା କହୁନି। ଆମେ କାହା ପାଇଁ ବଞ୍ଚିବା, କେମିତି ବଞ୍ଚିବା? କହ୍ନେଇକି ଯେମିତି ହେଲେ ଉଠେଇ ଦିଅ ଭାଇ। ସମସ୍ତେ ବଳରାମକୁ କୁଣ୍ଡେଇକି ଧରିଛନ୍ତି। ଭାଇ, ଉଠେଇ ଦିଅ, ଆମ କହ୍ନେଇ ବିନା ଆମକୁ ଭଲ ଲାଗୁନି ଭାଇ। ଆହା ନାରାୟଣ ତୁଇ ଶରଣ ପଞ୍ଜର, ଅଘା ବକା ମୂଳେ କେତେ ମାଇଲୁ ଅସୁର।
ଅଘା ବକା ମୂଳେ କେତେ ମାଇଲୁ ଅସୁର, ଅଘା ବକା ମୂଳେ କେତେ ମାଇଲୁ ଅସୁର।
ସମସ୍ତ ଗୋପ ବାଳକମାନେ କାନ୍ଦୁଛନ୍ତି, ବଳରାମକୁ କୁଣ୍ଡେଇକି ଧରିଛନ୍ତି। ଭାଇ, ଆମ କହ୍ନେଇ କଥା କାହିଁକି କହୁନି? ଆମେ ଏତେ ଡାକିଲୁଣି, ଆମ କହ୍ନେଇ କଥା କାହିଁକି କହୁନି ଭାଇ? ଭାଇ, କହ୍ନେଇକି ଉଠେଇ ଦିଅ ଭାଇ। ବଳରାମ କହ୍ନେଇ ପାଖରେ ବସି କାନ୍ଦୁଛନ୍ତି। ଏ କହ୍ନେଇ, ଆରେ ଉଠୁ, ଆରେ ଉଠୁ। ଅଘା ବକା, ପୁତନା, ଧେନୁକା ଅସୁର ଆଦି କେତେ କେତେ ଦୈତ୍ୟକୁ ତୁ ନାଶ କରିଛୁ, କେତେ କେତେ ଦୈତ୍ୟକୁ ତୁ ବିନାଶ କରି ଶେଷରେ କାଳିଅ ହାତରେ, ଶେଷରେ କାଳିଅ ପାଖରେ ତୁ ଆଜି ହାର ମାନିଗଲୁ। ଆଜି ତୁ ହାର ମାନି ଯାଇଛୁ। ଉଠୁ, ଉଠୁରେ କହ୍ନେଇ, ମୁଁ ପା ତୋ ଭାଇ ଡାକୁଛି, ଉଠୁ। ଯେତେ ଡାକିଲେ ବି କହ୍ନେଇ ଶୁଣୁନାହାନ୍ତି। ଆଜି ବଳରାମ ମୁଣ୍ଡ କଚାଡ଼ି ଦେଉଛନ୍ତି। ପିଲାମାନଙ୍କୁ କହୁଛନ୍ତି, ପିଲାମାନେ ଯାଅ ଟିକେ ଗୋପନଗରରେ ଖବର ଦେଇଦିଅ, ସମସ୍ତେ ଆସନ୍ତୁ, ମୋ କହ୍ନେଇର କ'ଣ ହେଇଯାଇଛି, ସମସ୍ତେ ଆସନ୍ତୁ, ମୋ କହ୍ନେଇକି ଦେଖି ଯାଆନ୍ତୁ। କେହି କେହି ଗୋପପୁରକୁ ଚାଲି ଯାଉଛନ୍ତି ଧାଇ ଧାଇକି, ଆଉ କେହି କେହି କହ୍ନେଇ ଚାରିପଟରେ ବସି ସମସ୍ତେ ଆଜି କାନ୍ଦୁଛନ୍ତି। ନନ୍ଦ ଯଶୋଦା କି ରୂପେ ଧରିବେଟି ପ୍ରାଣ, ଅରକ୍ଷ କରି ତୁ ଗଲୁ ଗୋପ ବୃନ୍ଦାବନ।
ରକ୍ଷ କରି ତୁ ଗଲୁ ଗୋପ ବୃନ୍ଦାବନ, ଅରକ୍ଷ କରି ତୁ ଗଲୁ ଗୋପ ବୃନ୍ଦାବନ।
ବଳରାମ କହୁଛନ୍ତି, କହ୍ନେଇ ଦେଖିଲୁ, ତୁ ଯେତେବେଳେ ବୃନ୍ଦାବନକୁ ଆସୁନା, ଏ ବୃକ୍ଷ ଲତା ସମସ୍ତେ କେମିତି ହସୁଥାନ୍ତି। ଦେଖିଲୁ ଆଜି ଯେମିତି ସବୁକିଛି ନୀରବ ହେଇଯାଇଛି ରେ, ଆଜି ସବୁକିଛି ନୀରବ ହେଇଯାଇଛି। ଉଠରେ କହ୍ନେଇ, ଥରେ ଦେଖେ ତୋ ବିନା କେମିତି ସୁନସାନ ଲାଗିଲାଣି, କେମିତି ଯମୁନା ଉଜାଡ଼ି ବହିବା ବନ୍ଦ କରିଦେଲାଣି, କେମିତି ଦେଖିଲୁ କଦମ୍ବ ଗଛ ଗୁଡ଼ା ଝାଉଁଳି ପଡ଼ିଲେଣି, କେମିତି ଦେଖିଲୁ ଏ ବୃନ୍ଦାବନରେ ସବୁ ଗଛ ମଉଳି ପଡ଼ିଲାଣି। ଉଠରେ କହ୍ନେଇ, ତୋ ବିନା ପରା ସବୁ ଅସାର। ତୋର ଗୋଟିଏ କଥାପଦ ନ ଶୁଣିଲେ ଆଜି ଗୋପପୁରବାସୀମାନେ, ଏ ଗୋପପୁରବାସୀମାନେ କେହି ବି ବଞ୍ଚିବେନି, କେହି ବି ବଞ୍ଚିବେନି। ଜାଣିଛୁ, ଯଦି ମା ଯଶୋଦାଙ୍କ କାନରେ କଥା ପଡ଼ିଯିବ ନା, ତାହେଲେ ମା ମରିଯିବେ ରେ, ପିତା ଆମର ମରିଯିବେ ରେ। କହ୍ନେଇ ଉଠରେ କହ୍ନେଇ, ଆଖି ଖୋଲରେ କହ୍ନେଇ। କାନ୍ଦୁଛନ୍ତି ବଳରାମ, ଖୋଲରେ ଆଖି। ସମସ୍ତ ଗୋପ ବାଳକମାନେ କାନ୍ଦୁଛନ୍ତି, ସମସ୍ତେ ଆଜି ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ଭୋ ଭୋ ହେଇକି କାନ୍ଦୁଛନ୍ତି। ନନ୍ଦ ଯଶୋଦା କି ରୂପେ ଧରିବେଟି ପ୍ରାଣ, ଅରକ୍ଷ କରି ତୁ ଗଲୁ ଗୋପ ବୃନ୍ଦାବନ।
ଅରକ୍ଷ କରି ତୁ ଗଲୁ ଗୋପ ବୃନ୍ଦାବନ, ଅରକ୍ଷ କରି ତୁ ଗଲୁ ଗୋପ ବୃନ୍ଦାବନ।
କିଛି କଥା ନ ଜାଣୁ ଆମ୍ଭେ ମାଧୋଇ, ତୋର ମୁଖ ଗୋଟି ଆମ୍ଭେ ଦେଖୁ ସର୍ବଦା।
ତୋର ମୁଖ ଗୋଟି ଆମ୍ଭେ ଦେଖୁ ସର୍ବଦା, ତୋର ମୁଖ ଗୋଟି ଆମ୍ଭେ ଦେଖୁ ସର୍ବଦା।
ସମସ୍ତ ଗୋପବାଳକମାନେ କାନ୍ଦୁଛନ୍ତି, କହ୍ନେଇରେ, ତୋ ବିନା ଆମେ କିଛି ଜାଣିନୁ ରେ କହ୍ନେଇ, ତୋ ବିନା ଆମେ କିଛି ବି ଜାଣିନୁ। ସକାଳୁ ସକାଳ ଆରମ୍ଭ ହେଲେ ରାତି ପର୍ଯ୍ୟନ୍ତ କେବଳ ତୋରି ମୁହଁକୁ ଚାହିଁ ଆମେ ଦିନ ନେଉଥାଉ। କେତେବେଳେ ଖାଉଛୁ, କେତେବେଳେ ପିଉଛୁ, କେତେବେଳେ ଶୋଉଛୁ, କିଛି ବି ଜଣା ନାହିଁ ରେ କହ୍ନେଇ, କିଛି ବି ଜଣା ନାହିଁ। ହେଲେ ଏଇ କିଛି ମୁହୂର୍ତ୍ତ ଯେମିତି ଲାଗୁଛି ସବୁକିଛି ଅନ୍ଧାର ହେଇଯାଇଛି ରେ କହ୍ନେଇ, ସବୁକିଛି ଅନ୍ଧାର ହେଇଯାଇଛି, ସବୁକିଛି ଅନ୍ଧାର ହେଇଯାଇଛି। ସମସ୍ତେ ଆଜି କାନ୍ଦୁଛନ୍ତି, ଗୋପବାଳକମାନେ ସମସ୍ତେ କାନ୍ଦୁଛନ୍ତି। ବଳରାମ ମୁଣ୍ଡ କଚାଡ଼ି ହେଇ କାନ୍ଦୁଛନ୍ତି, ଡାକୁଛନ୍ତି କହ୍ନେଇ କହ୍ନେଇ ଡାକୁଛନ୍ତି, କିନ୍ତୁ କହ୍ନେଇ ଶୁଣୁନାହାନ୍ତି। ସମସ୍ତେ କାନ୍ଦୁଛନ୍ତି, କହ୍ନେଇ ତୋ ବିନା ଆମେ କେମିତି ରହିବୁ? ଯେଉଁଠି ଗୋଟିଏ ମୁହୂର୍ତ୍ତ ସକାଳ ଆରମ୍ଭ ହେଲେ କେବଳ ତତେ ହିଁ ଭଜୁଥାଉ, ସକାଳ ଆରମ୍ଭ ହେଲେ ତୋରି କଥାକୁ ହିଁ ପାଳନ କରୁଥାଉ, ଆଉ ତୋରି କଥାକୁ ପାଳନ କରି ଆମେ ଖାଇବା ପିଇବା ଶୋଇବା ସବୁକିଛି କରିଥାଉ। କିନ୍ତୁ ଆଜି ଯେତେବେଳେ ତୁ ନୀରବ ହେଇଯାଇଛୁ, ତାହେଲେ ଆମେ କେମିତି ରହିବୁ? ଆମେ ତ ଏଇ ଦୁନିଆ ବିଷୟରେ କିଛି ବି ଜାଣିନୁ କହ୍ନେଇ, ଆମେ କିଛି ଜାଣିନୁ, କେବଳ ତୁ ହିଁ ଆମର ଦୁନିଆ। କାନ୍ଦୁଛନ୍ତି ଗୋପବାଳକମାନେ, ସମସ୍ତେ ମୁଣ୍ଡ କଚାଡ଼ି ହେଇକି କାନ୍ଦୁଛନ୍ତି। ଯେପର୍ଯ୍ୟନ୍ତ ତୁ କଥା ନ କହିଛୁ, ଯେପର୍ଯ୍ୟନ୍ତ ତୁ ନ ଉଠିଛୁ, ସେବେ ଆମେ ଆଉ ଗୋପପୁରକୁ ଫେରିବୁନି କହ୍ନେଇ, ଆମେ ଆଉ କେହି ବି ଗୋପପୁରକୁ ଫେରିବୁନି। ଏଇ ଯମୁନା ଜଳରେ ଝାସ ଦେଇଦେବୁ, ଏଇ ଯମୁନା ଜଳରେ ଝାସ ଦେଇଦେବୁ, ଏଇଠି ପ୍ରାଣତ୍ୟାଗ କରିଦେବୁ। କଥା ନ କହିକି ପାଇଁ ଅଛୁ ତୁ ନିଓଇ, ଗୋପାଳ ପୁଅଙ୍କ ଶୋକ କେ ପାରିବ କହି?
ଗୋପାଳ ପୁଅଙ୍କ ଶୋକ କେ ପାରିବ କହି? ଗୋପାଳ ପୁଅଙ୍କ ଶୋକ କେ ପାରିବ କହି?
ବଳରାମଙ୍କ ଚକ୍ଷୁରୁ ବହେ ଅଶ୍ରୁ ଜଳ, ତାଙ୍କର କୋଳରେ ଛନ୍ତି ତ୍ରୈଲୋକ୍ୟ ଠାକୁର।
ତାଙ୍କର କୋଳରେ ଛନ୍ତି ତ୍ରୈଲୋକ୍ୟ ଠାକୁର, ତାଙ୍କର କୋଳରେ ଛନ୍ତି ତ୍ରୈଲୋକ୍ୟ ଠାକୁର।
ବଳରାମଙ୍କ କୋଳରେ ଶୋଇଛନ୍ତି କହ୍ନେଇ, କହ୍ନେଇକି ଡାକୁଛନ୍ତି, ଗେଲ କରିଦେଉଛନ୍ତି ବଳରାମ। କହ୍ନେଇରେ, ମୁଁ କ'ଣ କରିବି ରେ କହ୍ନେଇ, ତୋ ବିନା ମୁଁ କ'ଣ କରିବି? ମୁଁ ତୋର ବଡ଼ ଭାଇ ହେଲେ ବି ମୁଁ ପୁରା ସବୁବେଳେ ତୋରି କଥାକୁ ଅନୁସରଣ କରିକି ଚାଲେ। ତୁ ଯାହା କହୁ ମୁଁ ପରା ତୋରି କଥାକୁ ମାନେ। ହେଲେ ଆଜି ମୋତେ ଏକୁଟିଆ କରି ତୁ କୁଆଡ଼େ ଚାଲି ଯାଇଛୁ ରେ ଧନ? ଆଜି ମୋତେ ଏକୁଟିଆ କରି କେମିତି ତୁ ଛାଡ଼ିକି ଯାଇପାରିବୁ? କାନ୍ଦୁଛନ୍ତି ବଳରାମ। ବଳରାମ କାନ୍ଦି କାନ୍ଦି କହ୍ନେଇକି କୋଳରେ ଧରି କାନ୍ଦୁଛନ୍ତି। ଏହି ସମୟରେ ବଳରାମ ଚିନ୍ତା କରୁଛନ୍ତି, ନାଇଁ, ମୋ କହ୍ନେଇ ମୁହଁରୁ କେମିତି ଗରଳ ବହିଲାଣି, ନାଇଁ, ମୋତେ କିଛି କରିବାକୁ ପଡ଼ିବ, ମୋତେ କିଛି କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି, ଉପାୟ ଚିନ୍ତା କରୁଛନ୍ତି। ନାଇଁ, ମୋତେ ଡାକିବାକୁ ପଡ଼ିବ, ମୋତେ ସ୍ମରଣ କରିବାକୁ ପଡ଼ିବ ଗରୁଡ଼କୁ। ଗରୁଡ଼ ଆସିଲେ ମୋ କହ୍ନେଇର ଜୀବନ ବଞ୍ଚିଯିବ। ମୁଁ ଯାଉଛି ଗରୁଡ଼କୁ ସ୍ମରଣ କରିବି। ବଳରାମ ସ୍ମରଣ କରୁଛନ୍ତି ଗରୁଡ଼କୁ। ବଳରାମ ସୁମରିଲେ ଅଇଲେ ବହନ, ଏବେ ଅଇଲେ ବହନ, ପଦ୍ମପାଦ ତଳେ ଆସି କଲା ଦରଶନ, ଆସି କଲା ଦରଶନ।
ପଦ୍ମପାଦ ତଳେ ଆସି କଲା ଦରଶନ, ଆସି କଲା ଦରଶନ।
ତେଣୁ ବଳରାମ ସ୍ମରଣ କରୁଛନ୍ତି, ହେ ଖଗେଶ୍ୱର, ହେ ଖଗେଶ୍ୱର, ହେ ଗରୁଡ଼, ଯେତେ ଶୀଘ୍ର ତମେ ଆସ, ପ୍ରଭୁଙ୍କୁ ବିପଦ ପଡ଼ିଛି, ପ୍ରଭୁଙ୍କୁ ବିପଦ ପଡ଼ିଛି, ଯେତେ ଶୀଘ୍ର ଆସ। ଯେତେବେଳେ ସ୍ମରଣ କରିଦେଇଛନ୍ତି ନା, ସେହି ସମୟରେ ବଳରାମଙ୍କର କଥା ଗରୁଡ଼ଙ୍କ କାନରେ ବାଜିଗଲା, ପ୍ରଭୁ ବିପଦରେ ଅଛନ୍ତି, ଯେତେ ଶୀଘ୍ର ମୋତେ ଯିବାକୁ ପଡ଼ିବ। ତେଣୁ ରମ୍ୟକ ଦ୍ୱୀପରେ ବିନତା ନନ୍ଦନ ରମ୍ୟକ ଦ୍ୱୀପରେ ଥିଲେ। ଯେତେବେଳେ ବଳରାମ ସ୍ମରଣ କରିଛନ୍ତି, ସଙ୍ଗେ ସଙ୍ଗେ ଉଡ଼ି ଆସି ପହଞ୍ଚିଗଲେ ବଳରାମଙ୍କ ପାଖରେ। ବଳରାମଙ୍କ ପାଖରେ ପହଞ୍ଚିଗଲେ ଆଉ ଦେଖିଦେଲେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବଳରାମଙ୍କ କୋଳରେ ପ୍ରଭୁ ଅଚେତ ଅବସ୍ଥାରେ ଶୋଇଛନ୍ତି, ଆଉ ବଳରାମ ତାଙ୍କୁ କୋଳରେ ଧରି କାନ୍ଦୁଛନ୍ତି। ସମସ୍ତ ଗୋପ ବାଳକମାନେ କାନ୍ଦୁଛନ୍ତି। ଗରୁଡ଼ ଏହି ସମୟରେ ଯାଇ ପହଞ୍ଚିଗଲେ। ବଳରାମ ସୁମରିଲେ ଅଇଲେ ବହନ, ପଦ୍ମପାଦ ତଳେ ଆସି କଲେ ଦରଶନ।
ପଦ୍ମପାଦ ତଳେ ଆସି କଲେ ଦରଶନ, ପଦ୍ମପାଦ ତଳେ ଆସି କଲେ ଦରଶନ।
ଖଗେଶ୍ୱର ଦେଖି କାଳିଅ ଯେ ପଳାଇଲା, ପାତାଳ ଭିତରେ ଯାଇ ଲୁଚିଣ ରହିଲା।
ପାତାଳ ଭିତରେ ଯାଇ ଲୁଚିଣ ରହିଲା, ପାତାଳ ଭିତରେ ଯାଇ ଲୁଚିଣ ରହିଲା।
କାଳିଅ ନାଗ ଯେତେବେଳେ ଦଂଶନ କରିଦେଇଛନ୍ତି, ସେହି ସମୟରେ ଦଂଶନ କରିସାରିବା ପରେ ଅପେକ୍ଷା କରି ରହିଛି କାଳିଅ ନାଗ। ଯେତେବେଳେ ଗରୁଡ଼ଙ୍କର ଆଗମନ ହେଇଗଲା, କାଳିଅ ନାଗ ଆଶ୍ଚର୍ଯ୍ୟ ହେଇଗଲେ, ଏ ଗରୁଡ଼ କାହିଁକି ଆସିଲା? ତେଣୁ ଗରୁଡ଼ଙ୍କୁ ତାଙ୍କର ପ୍ରାଣର ଭୟ। ତେଣୁ ଗରୁଡ଼କୁ ଦେଖିସାରିବା ପରେ ଯେତେ ନାଗମାନେ ଥିଲେ ଗଭୀର ଜଳ ଭିତରକୁ ଚାଲିଗଲେ। ସେଇ କାଳିନ୍ଦୀ ହ୍ରଦର ଗଭୀର ଜଳକୁ ଧାଇଁ ଧାଇଁକି ଚାଲି ଯାଉଛନ୍ତି। ଗରୁଡ଼ଙ୍କୁ ଦର୍ଶନ କଲା ପରେ ଖଗବର ଦେଖିଲା ନାଗମାନେ ଚାଲିଗଲେଣି। ତେଣୁ ଖଗବର ଜାଣିପାରିଲା ଯେ ପ୍ରଭୁଙ୍କୁ କାଳିଅ ଘାଉଡ଼ ହେଇଛି, କାଳିଅ ଦଂଶନ କରିଛି, ଜାଣିଗଲେ ଗରୁଡ଼। ତେଣୁ ଗରୁଡ଼ କ'ଣ କରୁଛନ୍ତି? କୃଷ୍ଣଙ୍କର ଶ୍ରୀମୁଖରୁ ବନ୍ତେ ଗରଳ ଦେଖି ବଳଦେବ ହେଲେ ଅତୀବ ବିକଳ।
ଦେଖି ବଳଦେବ ହେଲେ ଅତୀବ ବିକଳ। ଦେଖି ବଳଦେବ ହେଲେ ଅତୀବ ବିକଳ।
ଏମନ୍ତ ବେଳେ ଗରୁଡ଼ କଲା ଦରଶନ, ବଳରାମଙ୍କ ଚରଣେ ପ୍ରଣମେ ବହନ।
ବଳରାମଙ୍କ ଚରଣେ ପ୍ରଣମେ ବହନ। ବଳରାମଙ୍କ ଚରଣେ ପ୍ରଣମେ ବହନ।
ପ୍ରଥମେ ଗରୁଡ଼ ଯାଇ ବଳରାମଙ୍କୁ ପ୍ରଣାମ କରୁଛନ୍ତି। ବଳରାମକୁ ପ୍ରଣାମ କରିସାରିବା ପରେ ହାତ ଯୋଡ଼ି ବିନମ୍ର ନିବେଦନ କରୁଛନ୍ତି, ହେ ବଡ଼ ଭାଇ, କି ଆଦେଶ ଦେଉଛନ୍ତି ଦିଅନ୍ତୁ। କାନ୍ଦି କାନ୍ଦି ବଳରାମ ଗରୁଡ଼କୁ କହୁଛନ୍ତି, ଗରୁଡ଼ରେ କାତରେ ବୋଲନ୍ତି ତଇ ଦେଖ ଏ ଗରୁଡ଼, ରମାନାଥଙ୍କୁ ହୋଇଛି କାଳିଅ ଗାଉଡ଼।
ରମାନାଥଙ୍କୁ ହୋଇଛି କାଳିଅ ଘଉଡ଼। ରମାନାଥଙ୍କୁ ହୋଇଛି କାଳିଆ ଘଉଡ଼।
କାନ୍ଦି କାନ୍ଦି କହୁଛନ୍ତି, ଗରୁଡ଼ରେ ଦେଖିଲୁ କେମିତି ପ୍ରଭୁଙ୍କୁ ସର୍ପ ଦଂଶନ କରିଛି ରେ ଗରୁଡ଼, କାଳିଅର ଗାଉଡ଼ ହେଇଛି ରେ, କାଳିଅ ଦଂଶନ କରିଛି ପ୍ରଭୁକୁ। ପ୍ରଭୁ ଅଚେତନ ହେଇଯାଇଛନ୍ତି, ପ୍ରଭୁ ଆଉ ଡାକିଲେ ଶୁଣୁନାହାନ୍ତି। ହେ ଗରୁଡ଼, ସେଇଥିପାଇଁ ମୋର ଧୈର୍ଯ୍ୟ ଭାଙ୍ଗିଗଲା ରେ ଗରୁଡ଼। ମୁଁ ଯେତେବେଳେ କହ୍ନେଇକି ଡାକିଲି ମୋ କହ୍ନେଇ ଶୁଣିଲାନି, ସେଇଥିପାଇଁ ମୋ ଧୈର୍ଯ୍ୟ ଭାଙ୍ଗିଗଲା, ସେଇଥିପାଇଁ ତମକୁ ମୁଁ ଡାକିବା ପାଇଁ ମନସ୍ଥ କଲି। ଆଉ ହେ ଗରୁଡ଼, ତମେ ଠିକ୍ ସମୟରେ ଆସିଛ। ଯାଅ ଗରୁଡ଼, ଯାଅ, ମୋ ପ୍ରଭୁକୁ ବଞ୍ଚେଇ ଦିଅ, ତମ ପ୍ରଭୁକୁ ବଞ୍ଚେଇ ଦିଅ। ତେଣୁ ଗରୁଡ଼ ବଳରାମକୁ କହୁଛନ୍ତି, ମୁଁ କ'ଣ କରିବି ମୋତେ ଆଜ୍ଞା ଦିଅନ୍ତୁ, ମୁଁ କ'ଣ କରିବି ମୋତେ ଆଜ୍ଞା ଦିଅନ୍ତୁ। ଗରୁଡ଼କୁ କହୁଛନ୍ତି, ତମେ ଯାଅ ସ୍ୱର୍ଗପୁରକୁ ଯାଅ ଆଉ ଅମୃତ ନେଇକି ଆସ, ଆଉ ସେଇ ଅମୃତକୁ ପାନ କରି ପ୍ରଭୁ ପୁଣି ଥରେ ବଞ୍ଚି ଉଠିବେ, ଶ୍ରୀକୃଷ୍ଣ ପୁଣି ଥରେ ବଞ୍ଚି ଉଠିବେ। ବଳରାମଙ୍କର କଥାକୁ ଶୁଣି ଗରୁଡ଼ ଚିନ୍ତା କରୁଛନ୍ତି କେମିତି ଅମରପୁରକୁ ଯିବେ, କେମିତି ଅମୃତ ନେଇ ଆସି ପ୍ରଭୁଙ୍କୁ ବଞ୍ଚେଇବେ। ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ, କିନ୍ତୁ ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।